ଯେଉଁମାନେ ଅତ୍ୟାଚାର କରୁଛନ୍ତି, ମଦୁଆମାନେ, ଯେଉଁମାନେ ନାରୀ ଲମ୍ପଟିମାନେ, ସେଇମାନେ ବର୍ତ୍ତମାନ ଶାସନ ଗାଦିରେ ଅଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନ ଉଠିଛନ୍ତି, ଏ ଦେଶର ନାରୀମାନେ ସୁରକ୍ଷିତ ରହିପାରିବେ ନାହିଁ। ଆଜି ମହିଳାଙ୍କ ଉପରେ ସାରା ଦେଶରେ ଇସ୍ୟୁ ଉଠୁଛି। ସମସ୍ତେ ମହିଳାଙ୍କ ପାଇଁ ଆଲୋଚନା କରୁଛନ୍ତି। ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଧର୍ଷଣ, ବଳାତ୍କାର, ମର୍ଡ଼ର ମଧ୍ୟ ସୀମା ଟପିଗଲାଣି। ଆମେ ଯାହା ଦେଖୁଛେ, ବିଜେପି ସରକାର ବର୍ଷେ ହେଲା ଶାସନ ଆସିଲା ପରେ ବହୁ ସଂଖ୍ୟାରେ ବଢ଼ି ଚାଲିଛି, ତାକୁ ରୋକି ପାରୁନାହାନ୍ତି। ବିଜେପି ସରକାର ଲିଡ଼ରମାନେ କହୁଛନ୍ତି, ବିଜେଡ଼ି ଅମଳରୁ ବି ଏରା ବହୁ ସଂଖ୍ୟାରେ ହେଇଥିଲା। ଯଦି ତାହା ସତ କଥା, ବିଜେପି ବିଜେଡ଼ି କରୁଥିଲା, ସେ ତ ଏତେ ମାତ୍ରାରେ ଅନ୍ୟାୟ କଲା ବୋଲି ସେ ପରିବର୍ତ୍ତନ ହେଲା। ତାହାକୁ ଯଦି ଏମାନେ କିଛି ପରିବର୍ତ୍ତନ ନ କରିବେ, ଆଗାମୀ ଦିନରେ ଏମାନେ ବି ଧ୍ୱଂସ ପାଇଯିବେ। କାହିଁକି ନାରୀର ଗୋଟେ ଲୁହ, ନାରୀର ଗୋଟେ ଯେଉଁ ଆଖିରୁ ଯେଉଁ ରକ୍ତ ବାହାରିବ, ସେ ଆଖିର ଲୁହରେ ଯେଡ଼େ ବଡ଼ ଲୋକ ହେଲେ ବି ଧ୍ୱଂସ ପାଇଯିବେ, ଆକୁ କେହି ଅଟକି ପାରିବେନି। ଇଏ ଦେଖିବେ ଆପଣମାନଙ୍କର ସମ୍ବିଧାନ ଧାରା ଅନୁସାରେ ଆମେ ଯେତେବେଳେ ବୁଝିଲେ, ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ଆସିଲା। ଗଣତନ୍ତ୍ର ବ୍ୟବସ୍ଥାକୁ ଆମେ କହୁଛେ ଜନମଙ୍ଗଳ ରାଷ୍ଟ୍ର। ଯେଉଁ ଜନମଙ୍ଗଳ ରାଷ୍ଟ୍ରକୁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନ୍ୟାୟ ପାଇବେ, ସମସ୍ତେ ଖୁସିରେ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି। କାହିଁକି ଏଠି ଆମେ ଯେଉଁ ଦେଖିଲୁ, ସମ୍ବିଧାନର ଆଇନ ଆର୍ଟିକଲ ଅନୁସାରେ ଆମେ ଦେଖିଲୁ, ଜଣେ ଏସ୍ପି ନିଶ୍ଚିନ୍ତ ଭାବରେ ଯେତିକି ଗୋଟେ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେଉଛି, ଯେତିକି ତାଙ୍କୁ କଥା ମାନୁଛି, ଏଠି ନିରୀହ ଲୋକକୁ ସେତିକି କରିବା ଦରକାର, ସେତିକି ସମ୍ମାନ ଦେବା ଦରକାର। ତାହା ପରିବର୍ତ୍ତେ ଏମାନଙ୍କୁ ସେ ଘୃଣା କରୁଛନ୍ତି। ଜଣେ ଆଇଆଇସି ମଧ୍ୟ, ଥାନାର ଆଇଆଇସି ମଧ୍ୟ ସମ୍ବିଧାନ ଅନୁସାରେ, ଆର୍ଟିକଲ ଅନୁସାରେ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀକି ଯେତିକି ସମ୍ମାନ ଦେବା କଥା, ଏଠି ଗୋଟେ ନିରୀହ ସାଧାରଣକୁ ସେତିକି ସମ୍ମାନ ଦେବା କଥା। ଏଇଟା ପରିବର୍ତ୍ତନ ହୋଇପାରୁନାହିଁ। ଆଇଆଇସି ମାନେ ସେ ଉଚ୍ଚ ପଦବୀରେ ଲୋକମାନଙ୍କୁ ଥିବା ଲୋକକୁ ବହୁ ମାତ୍ରାରେ ସପୋର୍ଟ କରୁଛନ୍ତି। ସେଠୁ ନିରୀହ ଲୋକମାନେ ଏଠି ନ୍ୟାୟ ପାଉନାହାନ୍ତି, ସୁରକ୍ଷା ଅଭାବ, ଆଜି ହାହାକାର ପଡ଼ିଯାଉଛି। ନାରୀ ସମାଜ ଆଜି କାନ୍ଦୁଛି। ଏ ଦେଶର ଭବିଷ୍ୟତ କ'ଣ ହେବ ବୋଲି ଲୋକମାନେ ବୁଝିପାରୁନାହାନ୍ତି। ଯେଉଁ ନାରୀମାନେ ଏ ଦେଶକୁ ସୃଷ୍ଟି କରିଛନ୍ତି, ତାହାଙ୍କୁ କେଉଁଭଳି ଭାବରେ ବିଞ୍ଚ ରାସ୍ତାରେ ଉଲଗ୍ନ କରାଯାଉଛି, ଅତ୍ୟାଚାର କରାଯାଉଛି, ବଳାତ୍କାର କରାଯାଉଛି, ଏହାକୁ ଦେଖି ନାରୀ ସମାଜ ବର୍ତ୍ତମାନ ସମସ୍ତେ ଚିତ୍କାର କରୁଛନ୍ତି, ଆମକୁ ରକ୍ଷା କର। ଦିନେ ନା ଦିନେ ଏ ସମାଜ ଏଇ ଯେଉଁ ଅନ୍ୟାୟ ଧ୍ୱଂସ ପାଇଯିବ। ଯେଉଁମାନେ ଉଚ୍ଚ ଶ୍ରେଣୀର ରାଜଗାଦିରେ ବସିକି ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବେ। କାହିଁକି ଏଠି ନିହାତି ଭାବରେ ଭଲ ଲୋକ ଶାସନ ଗାଦିକି ଆସିବା ଦରକାର। ଯେଉଁମାନେ ମଦ ଖାଉଛନ୍ତି, ଯେଉଁମାନେ ନାରୀକୁ ଧର୍ଷଣ କରୁଛନ୍ତି, ସେମାନେ ବର୍ତ୍ତମାନ ଶାସନ ଗାଦିରେ ଅଛନ୍ତି। ସେ ଶାସନ ଗାଦି ବର୍ତ୍ତମାନ ଟଳମଟଳ ହେଉଛନ୍ତି, ନିରୀହ ଲୋକମାନେ ବଳି ପାଉଛନ୍ତି। ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଆମର ଗୋଟେ ବ୍ୟବସ୍ଥା, ସମ୍ବିଧାନର ଗଣତନ୍ତ୍ର ବ୍ୟବସ୍ଥା ଆସିଲା। ଗଣତନ୍ତ୍ରର ଅର୍ଥ କ'ଣ? ଆମେମାନେ ଯାହାକୁ ଗଣିବା ସିଏ ଆମର ବିଧାତା। ଆମେ ଯାହାକୁ ବାଛିବା, ଜଣେ ଦେଉଛି, ଜଣେ ନେଉଛି, ଜଣେ ନେଇକି ଦାତା ହେଲା, ଜଣେ ନେଇକି ନେତା ହେଲା। ଆଚ୍ଛା, ଏଠି ଓଲଟା ହେଇଯାଉଛି, ଜଣେ ଦେଉଛି, ଜଣେ ନେଉଛି। ଜଣେ ଦେଲା, କ'ଣ ଦେଲା? ଭୋଟ ଦେଲା, ସେ ଦାତା ହେବା କଥା। ଜଣେ ନେଉଛି, କ'ଣ ନେଲା? ଭୋଟ ନେଲା, ସେ ନେତା ହେଲା। କିନ୍ତୁ ଏଠି ଓଲଟି ହେଇଯାଉଛି, ଯେଉଁ ଲୋକଟି ଦେଉଛି ସେ ବର୍ତ୍ତମାନ କୁତ୍ତା ହେଇଯାଉଛି। କାହିଁକି? 500 ଟଙ୍କାରେ ମଦ ଟିକେରେ ସେ ବିକ୍ରି ହେଇଯାଉଛି। ସେଥିପାଇଁ ଆମର ବି ପରିସ୍ଥିତି ଚେଞ୍ଜ ହେଇପାରୁନି। ଆମେ ଦେଖୁଛେ ଯାହା ପୂର୍ବରୁ, ଗଣତନ୍ତ୍ର ପୂର୍ବରୁ ଥିଲା ରାଜତନ୍ତ୍ର ଶାସନ। ରାଜତନ୍ତ୍ର ବ୍ୟବସ୍ଥାରେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଥିଲା। ଯଦି ରାଜାମାନେ କହିଦେବେ କେହି ଝାଡ଼ା ବସିକି ଛୁଅଁଚିବେ ନାହିଁ, ତାହାକୁ ବାଧ୍ୟକୁ ମାନିବାକୁ ସମସ୍ତେ ବାଧ୍ୟ ହେଉଥିଲେ। ଯଦି ନିଜ ଭାଇ ନିଜ ଝିଅକୁ, ନିଜ ଭଉଣୀକୁ, ନିଜ ସ୍ତ୍ରୀକୁ ସବାରିରେ କାନ୍ଧେଇକି ରାଜାମାନଙ୍କ ପାଖକୁ ନେଇକି ଯାଉଥିଲେ, ରାଜାମାନେ ଉପଭୋଗ କରୁଥିଲେ, ତାହାକୁ ଫେରେ ସେଇମାନେ ଧରିକି ଆସୁଥିଲେ। ଏଭଳି ଭାବରେ ବିକୃତ ସ୍ଥିତି ଆଉ ନାହିଁ, ପରିବର୍ତ୍ତନ ହେଇଗଲା। ତା ପୂର୍ବରୁ ଯଦି ଆମେ ଯିବା କିଛି ଦିନ ମନୁସ୍ମୃତି, ଯେଉଁଟାକି ମନୁସ୍ମୃତି ସେତେବେଳେ ଚାଲୁଥିଲା, ରାଜତନ୍ତ୍ର ପୂର୍ବରୁ ଗୋଟେ ମନୁସ୍ମୃତି ଶାସନ ଚାଲୁଥିଲା। ମନୁସ୍ମୃତିରେ ବି ମଧ୍ୟ ଏଇ ବ୍ୟବସ୍ଥା ଥିଲା ନାରୀମାନଙ୍କ ପ୍ରତି। ନାରୀମାନେ ଗୋଟେ ଥିଲା, ଆପଣ ଦେଖିଥିବେ ସତୀଦାହ। ସତୀଦାହ ଅର୍ଥ ଆପଣମାନେ ଜାଣିଥିବେ, ଯାହାର ସ୍ୱାମୀ ମୃତ୍ୟୁ ମରିଯାଏ, ତାର ସ୍ୱାମୀ ବିଧବା, ତା ସ୍ତ୍ରୀ ବିଧବା ହେଇଯାଏ, ତାକୁ ମଧ୍ୟ ସେଇ ତାର ହାତ ଗୋଡ଼ ବାନ୍ଧିକି ତାର ସ୍ୱାମୀର କାଠରେ ପକାଇ ତାକୁ ମଧ୍ୟ ପୋଡ଼ି ଦିଆଯାଉଥିଲା। ଏଭଳି ଏକ ନାରୀ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲା, ସେ ଧୀରେ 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 ଲୋପ ପାଇଯାଇଛନ୍ତି, ଭସ୍ମ ହୋଇଯାଇଛନ୍ତି, ଧସ୍ମ ହୋଇଯାଇଛନ୍ତି। ଆଉ ତାଙ୍କୁ କେହି ଅଟକି ପାରିବେନି ଯେପର୍ଯ୍ୟନ୍ତ ଏଠି ନାରୀ ସୁରକ୍ଷା ନାହାନ୍ତି।
ଯେପର୍ଯ୍ୟନ୍ତ ନାରୀ ଗୋଟେ ଛାତିକି ହାତ ବଢ଼େଇକି କହିପାରୁନି ଯେ ମୁଁ ଏଠି ସ୍ୱାଧୀନ ବୋଲି, ସେ ପର୍ଯ୍ୟନ୍ତ ଏ ଦେଶର ଶାନ୍ତି ଫେରିବ ନାହିଁ। ସଦାବେଳେ ଅଶାନ୍ତିର କାୟା ବିସ୍ତାର କରିବ, ଦେଶରେ ଦିନକୁ ଦିନ କଳହ ବଢ଼ି ଚାଲିବ। ଆପଣମାନେ ଦେଖିଥିବେ ଆହୁରି ଗୋଟେ କଥା, ନାରୀମାନେ ଯେତେବେଳେ ମନୁସ୍ଥିତି ଚାଲୁଥିଲା, ନାରୀମାନେ ସେତେବେଳେ ଥିଲେ କ'ଣ, ଛୁଆ ଜନ୍ମ କଲା ମେସିନ୍, ତାଙ୍କ ଦ୍ୱାରା ଆଉ କୌଣସି କାର୍ଯ୍ୟ ହେବନି, ସେ ପାଠ ପଢ଼ିପାରିବେନି, ଶିକ୍ଷା କରିପାରିବେନି, ଚାକିରି କରିପାରିବେନି, ସେ ଘରେ ରହିବେ। ଏବଂ ଯେତେବେଳେ ସମ୍ବିଧାନ ମଧ୍ୟ ଆସିଲା, ବାବା ସାହେବ ଆମ୍ବେଦକର ସମ୍ବିଧାନ ଦେଲେ, ସେଥିରେ ନାରୀମାନଙ୍କୁ ଶିକ୍ଷାର ଅଧିକାର ଦେଲେ, ଚାକିରିର ଅଧିକାର ଦେଲେ, ସମାନ ସମ୍ମାନ ପାଇବାର ଯୋଗ୍ୟ ଦେଲେ। ଆଜି ସେଇଭଳି ଭାବରେ ଆପଣ ଦେଖୁଥିବେ, ଆମର ଜଣେ ମହାମହିମା ରାଷ୍ଟ୍ରପତି, ସେ ଜଣେ ମହିଳା, ସେ ମଧ୍ୟ ଆଜି ରାଷ୍ଟ୍ରପତି ହୋଇପାରିଲେ। ଆଜି ଆପଣ ଦେଖୁଥିବେ ଜଣେ ଆମର ଜଣେ ପ୍ରଧାନମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ଦାମୋଦର ମୋଦି, ଯିଏକି ସେ ବି ଆଜି ଚାହା ବିକୁଥିଲେ ଆମେ ଶୁଣିଛେ, କିନ୍ତୁ ସେ ବି ଆଜି ହେଇଛନ୍ତି ପ୍ରଧାନମନ୍ତ୍ରୀ। ଏ ବ୍ୟବସ୍ଥା ଆମମାନଙ୍କ ପାଇଁ ଗୋଟେ ନିରୋଳ ଭାବରେ ଭଲ ବ୍ୟବସ୍ଥା, ଚିନ୍ତାଧାରା। ଏହାକୁ ଆମେ ବୁଝିବା ଦରକାର। ସବୁ ମହିଳାମାନେ ମଧ୍ୟ ଏକତ୍ରିତ ହୋଇ ଏହାକୁ ଜାଣିଲେ, ସମ୍ବିଧାନ ବିଷୟରେ ପଢ଼ିଲେ ନିଜର ଅଧିକାର ସେମାନେ ପାଇବେ। ଆଜି ଯେତେବେଳେ ସେମାନଙ୍କୁ ଶିକ୍ଷାର ଅଭାବ, ଶିକ୍ଷା ପାଉନଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷିତ ହେଲେ, କିନ୍ତୁ ଚାକିରି କଲେ, ଭଲ ସଂସ୍କାରୀ ହେଲେ, ଛୁଆ ପିଲା ଜନ୍ମ କଲେ, ସେମାନଙ୍କୁ ବହୁତ ଉଚ୍ଚଶିକ୍ଷିତ କଲେ। ଆଜି ନାରୀ ସମାଜକୁ ବହୁତ ଆମେ ଧନ୍ୟବାଦ ଦେବା। ଏଭଳି ଭାବରେ ନାରୀମାନେ ଯଦି ଜାଗ୍ରତ ହେବେ, ଆଗାମୀ ଦିନରେ ଆମ ଦେଶର ସ୍ଥିତି ମଧ୍ୟ ଭଲ ରହିପାରିବ। ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ସମ୍ବିଧାନ ନଥିଲା, ଯେତେବେଳେ ଗଣତନ୍ତ୍ର ରାଜତନ୍ତ୍ର ଥିଲା, ଗଣତନ୍ତ୍ର ରାଜତନ୍ତ୍ର ପୂର୍ବରୁ ଗୋଟେ ଥିଲା ମନୁସ୍ମୃତି। ମନୁସ୍ମୃତିରେ ଦେଖିଥିବେ ଝିଅମାନେ ବାଲ୍ୟ ବିବାହ ହେଉଥିଲା, ସତୀଦାହ ହେଉଥିଲା। ବାଲ୍ୟ ବିବାହ କ'ଣ, ଯାହାକୁ ଗୋଟେ ସ୍ୱାମୀ ଯାର ଗୋଟେ 5 ବର୍ଷର ଝିଅକୁ ଗୋଟେ 12 ବର୍ଷର ପୁଅ ସାଙ୍ଗରେ ବିବାହ କରୁଥିଲେ। ଯଦି ଅକସ୍ମାତ ସେ ଛୁଆଟି ମରିଯାଏ, ତା ସ୍ତ୍ରୀଟି ବିଧବା ହେଇଯାଏ। ଇଏ ତ ଏ ସମ୍ବିଧାନରେ ଗୋଟେ ଅଛି, ସ୍ତ୍ରୀ ଲୋକ ବିଧବାମାନେ ଏଠି ରହିପାରିବେନି। ଏବେ ବି ଆପଣମାନେ ଦେଖୁଥିବେ, ଯଦି ଆପଣଙ୍କ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକଟେ, ବିଧବା ଲୋକଟେ ଯାଏ, ଲୋକ କହନ୍ତି ଅଶୁଭ ହେଲା ବୋଲି ଫେରିକି ପଳାନ୍ତି। କିନ୍ତୁ ସେତେବେଳେ ଏଇଟା ବହୁ ମାତ୍ରାରେ ଥିଲା। ବାବା ସାହେବ ଆମ୍ବେଦକର ଯେତେବେଳେ ଆସିଲେ, ଏହାକୁ ଫୁଲ୍ ବିରୋଧ କଲେ। ଏ ବ୍ୟବସ୍ଥା କରାଯିବନି ବୋଲି, ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ମଧ୍ୟ କରାଗଲା। ଯେତେବେଳେ ନାରୀମାନେ, ଛୋଟ ନାରୀମାନେ, ଝିଅଟିଏ ଯଦି ପାଠ ପଢ଼ି ଯଦି ବୁଝିଗଲା ସବୁ ଜିନିଷ, ସମ୍ବିଧାନ କ'ଣ, ଆଇନ କ'ଣ, ଦେଶ କ'ଣ ଯଦି ବୁଝିଗଲା, ନିଶ୍ଚିତ ଭାବରେ ନାରୀ ସମାଜ ପ୍ରତି ଶାନ୍ତି ଫେରିବ, ଏ ଦେଶର ମଙ୍ଗଳ ହେବ। ନାରୀ ହିଁ ଆମମାନଙ୍କର ଏକମାତ୍ର ଶକ୍ତି। ଆଉ ନାରୀମାନଙ୍କର ବଳାତ୍କାରକୁ ଦେଖି ଏ ସମାଜ ବହୁତ ମୁଣ୍ଡ ତଳକୁ ନୂଆ ପୋତିଛି। ଯେଉଁମାନେ ଅତ୍ୟାଚାର କରୁଛନ୍ତି, ମଦୁଆମାନେ, ଯେଉଁମାନେ ନାରୀ ଲମ୍ପଟିମାନେ, ସେଇମାନେ ବର୍ତ୍ତମାନ ଶାସନ ଗାଦିରେ ଅଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନ ଉଠିଛନ୍ତି, ଏ ଦେଶର ନାରୀମାନେ ସୁରକ୍ଷିତ ରହିପାରିବେ ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।